ବରଗଡ଼ ଟାଉନ୍ ହଲ୍ରେ ସମ୍ବାଦ ପରିବାର ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦର ସମ୍ପାଦକ ତଥା ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱଭାବ କବିଙ୍କ ସାହିତ୍ୟର ତୁଳନା ପୃଥିବୀରେ ନାହିଁ। ଗଙ୍ଗାଧରଙ୍କ କାବ୍ୟକୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଥିଲେ ସେ ନୋବେଲ ପୁରସ୍କାର ପାଇଥାନ୍ତେ ବୋଲି ସାଂସଦ ସୁରେଶ ପୂଜାରୀ କହିଛନ୍ତି। ଓଡ଼ିଆ ଭାଷା ବଞ୍ଚିଛି, ତାର ବଡ଼ ଭାଗର ଶ୍ରେୟ ଗଙ୍ଗାଧର ମେହେରକୁ ଯିବ ବୋଲି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ। ସେହିପରି ଗଙ୍ଗାଧର ସାହିତ୍ୟର ଅଧିକ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ରହିଛି ବୋଲି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ କହିଛନ୍ତି।
ଗଙ୍ଗାଧର ମେହେରଙ୍କ ପରି ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଯେ ଏଇ ମାଟିରେ ଜନ୍ମ ହେଇଥିଲେ, ଏଇ ମାଟିରେ ଚଳପ୍ରଚଳ ହେଉଥିଲେ ଏବଂ ତାଙ୍କର ସାହିତ୍ୟ ସୃଷ୍ଟି ଆମ ସମସ୍ତଙ୍କୁ ଗୌରବ ଆଣିଦେଇଛି, ଏଇ କଥାଟାକୁ ନେଇ ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା। ମାତୃଭାଷାର ସୁରକ୍ଷା ପାଇଁ ସେ ଯେଉଁ ସଂକଳ୍ପ ନେବା ପାଇଁ ସମସ୍ତେ କହୁଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆଜି ତ ସବୁ ଜ୍ଞାନୀମାନେ କହୁଛନ୍ତି ମାତୃଭାଷା କାମ ନୁହେଁ, ଇଂଲିଶ ଶିଖ, କମ୍ପ୍ୟୁଟର ଚଲାଅ, ସବୁ ଠିକ୍ ହେଇଯିବ। ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ଇଂରାଜୀ ଶିଖ, ଫ୍ରେଞ୍ଚ ଶିଖ, ଯେତେ ଭାଷା ପାରୁଛ ଶିଖ, କିନ୍ତୁ ଆଗ ନିଜ ମାତୃଭାଷାର ମହତ୍ଵ ରଖ। ଏଇ କଥାଟି ହେଲେ ଗଙ୍ଗାଧରଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।